ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ଆଜିର ରୋଷେଇ ଘରକୁ ମାନେ କାମ ସାରିକି, ମୋର ସବୁଦିନ ଯେମିତି କାମ ଥାଏ, ଗାଧୋଇ ପାଧେଇକି ପୂଜା କରିକି ତ ଚା ବି କରିସାରିଲେଣି। ଆସିକି 10ଟା ବାଜିଲାଣି। ମୁଁ କାଲି ବ୍ଲଗ୍ ମାନେ କରିନଥିଲି ବୋଲି ଆଜି ଷ୍ଟାର୍ଟ କରିଛି। ତ କରିବିନି ବୋଲି ଭାବୁଥିଲି, ଯେହେତୁ ଭଲ ଗୋଟେ ରୋଷେଇ ରେସିପିଟି ଭଲ କଣ୍ଟେଣ୍ଟ ହେଇପାରିବ ବୋଲି ମୁଁ ଆସିଛି ଗୋଟେ ରେସିପି ନେଇକି। ତ ଏଇଠି ଆମର ମୁଗ ତରକାରୀ କେମିତି ହୁଏ, ଓଡ଼ିଆ ଭାଷାରେ ମୁଗ ତରକାରୀ କେମିତି ହୁଏ। ମୁଗ ତରକାରୀ ବହୁତ ଖାଇବାକୁ ଟେଷ୍ଟି ଲାଗେ। ତ କେମିତି ମୁଗ ତରକାରୀ ବନାଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ନିହାତି ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବେ।
ଦେଖୁଥିବେ, ମୁଁ ରେସିପି ନେଇକି ଆସିଗଲି। ଫାଷ୍ଟ ମୁଗକୁ ଭାଜିଦେବେ, ମାନେ ହଁ, ଟିକେ ତାର ଯଦି ମାନେ ଖଡ଼ଖଡ଼ିଆ ହେଇଗଲା ପରେ, ଯଦି ମୁଗରେ ଦେଖିବେ ଗୁଡ଼ି ଥିବ ତ ପାଣିକି ନେବେ, ସେଥିରେ ଅଳ୍ପ ପାଣି ଦେବେ। ତାପରେ ପଣସ ଆଉ ବାଇଗଣ ଆଳୁ ନେବେ। ତ ଦେଖୁଥିବେ, ମୁଁ ଲୁଣ ହଳଦୀ ପକାଇକି ତାକୁ ସିଝେଇବାକୁ ନେଇଛି। ତ ଆପଣମାନେ ଚାହିଁଲେ ବି ମାନେ ପାଣି ମାନେ ମୁଗକୁ ପାଣିକି ନେଇପାରିବେ, ଆଉ ଆପଣମାନେ ଚାହିଁଲେ ବି ସିଟି ମାରିପାରିବେ, ଆପଣଙ୍କ ମର୍ଜି। କିନ୍ତୁ ଏଇଟା ଏମିତି କଲେ ହିଁ ଭଲ ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ମୁଁ ଏଇଟା ସିଝି ସିଝି ମାନେ ସିଝିବାକୁ ଛାଡ଼ିଦେବି। ତାପରେ ଆଗକୁ ପ୍ରୋସେସ୍ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମୁଁ ଗ୍ରାଇଣ୍ଡିଙ୍ଗ କେମିତି, ମାନେ ସୋରିଷ ଦେଇକି ସୋରିଷ ବଟାଟା କେମିତି କରେ, ପେଷ୍ଟଟା ତା'ର ଆପଣମାନଙ୍କୁ ଦେଖାଉଛି ଆଉ ବତଉଛି। ଚାଲନ୍ତୁ, ଗୋଟେ ଜାର୍ ନେବେ। ଗୋଟେ ଜାର୍ରେ ରସୁଣ ଦୁଇଟି, ତାପରେ 2 ଚାମଚ ହାଫ୍ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ପିଆଜ, ଟମାଟୋ ସବୁ ପକାଇକି ପେଷ୍ଟ କରିବେ। ପିଆଜ ଦୁଇଟି ବି ଗୋଟେ ନେଇପାରିବେ, ଆପଣମାନଙ୍କ ଇଚ୍ଛା ସେଇଟା। ତ ଦେଖନ୍ତୁ, ମୁଁ ସୋରିଷ ବି ଦେଉଛି, ଆପଣମାନଙ୍କୁ ଦେଖାଉଛି ବି, କିନ୍ତୁ ମୁଁ ହାତରେ ମାପିକି ନେଲେ ଆପଣ ଚାମଚ ବି ୟୁଜ୍ କରିପାରିବେ।
ହାତରେ ମୋତେ ହାତରେ ପରିବାକୁ ଦେଖିକି, ପରିବା ଯେହେତୁ
ଆପଣମାନଙ୍କ ଚଏସ୍। ତ ଏଥିରେ ଆଗକୁ ଦେଖିବେ, ମୁଁ ପିଆଜ, ଟମାଟୋ ଆଉ ଜିରା ସବୁ ପକାଇ ନେଇଛି।
ପଡ଼ିବ ଜିରା ହାଫ୍ ଚାମଚ,
ପକାଇଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ।
ଆପଣମାନଙ୍କୁ ଦେଖାଉଛି।
ପୁରା ଚିକଣ ପେଷ୍ଟ କରିବେ, ନହେଲେ ଖଦଡ଼ା ରହିଗଲେ ଭଲ ଲାଗିବନି, ଯେହେତୁ ଏଇଟା ସୋରିଷ ତରକାରୀ। ତ ଦେଖୁଥିବେ, ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ସେଥିରେ ଏଡ଼୍ କରିଦେଇଛି। ମସଲା ପେଷ୍ଟ କରିକି ଆଣିକି ମୁଁ ଏଡ଼୍ କରିଦେଇଛି। ତ ଏଇଟା ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆପଣମାନଙ୍କୁ ଦେଖାଉଛି ଯେ ଆଉ ପ୍ରୋସେସିଂ କ'ଣ ହେଉଛି। ଦେଖୁଥିବେ, ଏଠି ମୁଁ 15 ମିନିଟ୍ରୁ ଅଧିକା ଛାଡ଼ିଲା ପରେ ସେ ସିଝି ଯାଇଛି ପୁରା ପରିବା ସହ, ଆଉ ତା'ର ତରକାରୀଟା ବଢ଼ିଆ ଫ୍ଲେଭର୍ ବି ଦେଖାଯାଉଛି। ଏବେ ମୁଁ ଫୁଟେଇବି। ତ ଦେଖନ୍ତୁ, ଫୁଟେଇବାରେ କେମିତି ଚାଲିଛି ମୋର। ସେ ଗୋଟେ ଆର କଢ଼େଇ ନେଇଛି। ଆର କଢ଼େଇରେ ଖାଲି କଢ଼େଇଟା ଗରମ ହେଲା ପରେ ଆପଣ ତେଲ ପକାଇବେ। ତାପରେ ସୋରିଷ, ପାନମହୁରି ନେଇଥିବେ। ଦେଖୁଥିବେ, ଆଗକୁ ସୋରିଷ ନେଇଛି ଚାମଚଟେ, ପାନମହୁରି ଚାମଚଟେ, ତ ଶୁଖିଲା ଲଙ୍କା ଗୋଟେ, ପିଆଜ ଗୋଟେ। ଦେଖୁଥିବେ, ମୁଁ ଆପଣମାନଙ୍କୁ କ୍ୟାମେରାରେ ସବୁ ଦେଖାଇ ଦେଇଛି। ତ ସେଇଟା ଫୁଟଣର ଦୂର ଦୂରକୁ ରହି କରିବେ, ନହେଲେ ଫୁଟଣ ହାତରେ ପଡ଼ିବ। ତ ଶୁଖିଲା ଲଙ୍କା ଗୋଟେ ଆଉ ପିଆଜ ଗୋଟେ ପକାଇକି ତାକୁ ଭାଜିଦେବେ। ଭାଜି ଦେଇକି ପୁରା ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତାକୁ ବଢ଼ି, ଫୁଲ ବଢ଼ି ନେଇଥିବେ, ଫୁଲ ବଢ଼ି ଟିକେ ଦେବେ। ଫୁଲ ବଢ଼ି ଟିକେ ଭାଜି ହେଲା ପରେ ତାକୁ ସେ ତରକାରୀରେ ଢାଳିଦେବେ। ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଢାଳି ଦେଇକି ଆପଣ ମାନେ ପୁଣି ଥରେ ଆଉ ଟିକେ ବସେଇବେ। ବସେଇଲେ ତା ଫ୍ଲେଭର୍ ଟିକେ ଅଲଗା ଆସିବ ଆଉ ଟେଷ୍ଟ ବି ଭଲ ରହିବ। ଦେଖୁଥିବେ, ମୁଁ ଭଲସେ ଢାଳି ଦେଉଛି ତାକି କଢ଼େଇରେ ନ ଲାଗୁ ବୋଲି। ତ ଭଲସେ ଢାଳିକି ଘାଣ୍ଟି ଦେଉଛି। ତ ଦେଖନ୍ତୁ ଆଗକୁ କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ବି ଲାଗୁଛି। ଆପଣମାନେ, ମୁଁ ବି ଖାଇଛି, ଆପଣମାନେ ବି ଖାଆନ୍ତୁ। ବହୁତ ଟେଷ୍ଟି ଥିଲା ଆଉ ବହୁତ ମଜା ଲାଗିବ ଆପଣମାନଙ୍କୁ।
ଶୁଖିଲା ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖୁଥିବେ, ଏବେ ପୁରା ମାନେ ହେଇଗଲା ଆମର ମୁଗ ତରକାରୀ। ଆପଣମାନେ ନିହାତି ଏଇ ରେସିପିଟି ବନାନ୍ତୁ। ତ ଦେଖୁଥିବେ, ମୁଁ ଏବେ ନର୍ମାଲି ଆମର ତରକାରୀ କଲେ ଭଜାଟେ କରିବା ନିହାତି ଦରକାର, ନହେଲେ ଆମ ଘରେ କେହି ଖାଇବେନି। ତ ଭଜା ବିନ୍ସ ଆଳୁ ଭାଜୁଛି। ତ ଏଇଠି ଆଈ ସହିତ ଟିକେ ନଟଖଟି ଝଗଡ଼ା ଲାଗିକି ମୁଁ ଯେହେତୁ କ୍ୟାମେରା ମାନେ ଭଏସ୍ ଅଫ୍ କରିଦେଇଛି, ଆପଣମାନଙ୍କୁ କିଛି ବି ଜଣାପଡ଼ୁନି, କିନ୍ତୁ
ମୋତେ ଭୋକ ଲାଗିଲେ ଖାଇବା, ବାବା ହେଲେ। ସେ ଇଏଟା ପେଡ଼ିଟା ଘୁଞ୍ଚେଇ ଦେବେ ଦାଣ୍ଡ ଘରକୁ।
ଆଈ ସହିତ ମୁଁ ବେଳେବେଳେ ବହୁତ ମାନେ ନଟଖଟ ଲାଗେ। ମୋତେ ଭଲ ଲାଗେ ଆଈ ସହିତ ଲାଗିବାକୁ, ସେଥିପାଇଁ ଲାଗେ।
ସେଇଠି ଗହଳି ଗହଳି ଲାଗୁଛି ତ।
ତ ଆପଣମାନଙ୍କୁ ଏଇ ଭିଡ଼ିଓଟି, ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ।
ଅଛି ଅଛି ସେ
ଆଉ ଆଉ କ'ଣ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ।
ପେଟ କମେଇ ଘୁଞ୍ଚ ବୋଲି କହୁଛନ୍ତି ଆଉ।
ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କରିବା ଉପରେ ମୁଁ, କାହିଁକି ନା ଆଜିର ଏ ସର୍ଟକଟ୍ଟା, ମାନେ ଛୋଟିଆ ସର୍ଟକଟ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଦେଖୁଥିବେ, ମୁଁ ମିକ୍ସଚର୍ ଆଉ ଭଜା ଖାଉଛି। ଖାଇସାରିଲା ପରେ କଥା ହେଉଛି।
ଦେଖୁଥିବେ, ଝଗଡ଼ା ଲାଗିକି ମାଡ଼ ହେଇଗଲା ମୋର। ତାଙ୍କ ସହିତ ଝଗଡ଼ା ଲାଗିଲି, ମୋ ମାଡ଼ ହେଲା, ମୋ ନଖ ହିଁ ବାଜିଗଲା। କ'ଣ କରିବା? ଖାଇ ପିଇକି ଶୋଇବି ଶାନ୍ତିରେ କହିଲା ବେଳକୁ ଟିକେ ନ ଝଗଡ଼ା ଲାଗିଲେ ମନ ଶାନ୍ତି ନାହିଁ। ତ ହସୁଛନ୍ତି ସେପଟେ, ମୁରୁକି ହସ ମାରୁଛନ୍ତି। ଆଉ ଝଗଡ଼ା ନ ଲାଗିଲେ ମନ ଶାନ୍ତି ନାହିଁ। ଝଗଡ଼ା ଲାଗିଲେ କୋଡ଼ିରେ ମୋତେ ବାଡ଼େଇ ଦେଉଛନ୍ତି। ମୁଁ ଯାଉଛି ଥାନାକୁ, ଯାଉଛି କେସ୍ କରିବି।
ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି, ଯେହେତୁ ମୁଁ ମାନେ ରେସିପିଟି, ମାନେ ମୋର ସେଇଦିନ ବ୍ଲଗ୍ ବନେଇବାର କିଛି ମୁଡ଼୍ ନଥିଲା, ହଠାତ୍ ମୋତେ ମୁଣ୍ଡକୁ ସୁଝିଲା, ଯେହେତୁ ରେସିପିଟା ବନେଇବାର ଅଛି, ତ ମୁଁ କାହିଁକି ବ୍ଲଗ୍ଟି ନ ବନେଇବି ବୋଲି ମୁଁ ବନେଇ ଦେଇଥିଲି ଆପଣମାନଙ୍କୁ ଏଇ ରେସିପି। ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ, ବ୍ଲଗ୍ ତ ଆପଣମାନେ କହିହେବନି, ରେସିପି ହିଁ କହିହେବ, କାହିଁକିନା ମୁଁ ଏତେ ସର୍ଟକଟ୍ ଦେଇଛି, ବ୍ଲଗ୍ ବି କହିହେବନି। ତ ଆପଣ ମାନେ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ମାନେ ଛୋଟିଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବେ ଆଉ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏଇ ରେସିପିଟି ମୋର କେମିତି ଲାଗିଲା। ଟାଟା।